କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ ଯମୁନକିରା ବ୍ଲକ ଖରସୋଲମାଲ ଗ୍ରାମ ପଞ୍ଚାୟତର ଗୌଡ଼ପଡ଼ାରେ ଏକ କରୋନା ପଜିଟିଭ କେସ୍ ବାହାରିବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କରୋନା ପଜିଟିଭ ବାହାରିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧ କେନ୍ଦ୍ର ଓ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ପରିବାର ଲୋକେ ବହୁ ଅସୁବିଧାରେ ରହୁଥିବା ଜାଣି ବିଜୁ ପରିବାରର ପ୍ରମୋଦ କୁମାର ଶର୍ମା, ସୁଶୀଲ ମିର୍ଜା, ଲକ୍ଷ୍ମଣ ସାହୁ, ଧୀରେନ ଶର୍ମା ତାଙ୍କ ପରିବାରକୁ 15 ଦିନର ରାସନ ସାମଗ୍ରୀ ଯଥା ଚାଉଳ, ଡାଲି, ତେଲ, ଅଟା, ବିସ୍କୁଟ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ସେଠାରୁ ସେମାନେ ଫେରିବା ସମୟରେ ପ୍ରାୟ 20ରୁ 25 ଜଣ ମହିଳାମାନେ ସରପଞ୍ଚଙ୍କ ଉପସ୍ଥିତିରେ ପ୍ରଶାସନ ଆମ କଥା ବୁଝୁନାହିଁ, କଣ୍ଟେନମେଣ୍ଟ ଜୋନ୍ ହେବାରୁ ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସମସ୍ତଙ୍କ ଅସୁବିଧା ବୁଝିବୁ ବୋଲି କହିଥିଲେ, କିନ୍ତୁ ପ୍ରଶାସନ ଆମକୁ କିଛି ନିର୍ଦ୍ଦେଶ ଦେଇନାହିଁ ବୋଲି ଏହା କହୁଛନ୍ତି। ସେଥିପାଇଁ ଗୌଡ଼ପଡ଼ାର ମହିଳାମାନେ ଅଭିଯୋଗ କରିଛନ୍ତି। ଏବେ ଏହି ପଡ଼ାବାସୀ ବେଶ୍ ଦୟନୀୟ ଅବସ୍ଥାରେ ଅଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।